ଦର୍ଶକ ବନ୍ଧୁ, ଏସିଆ ଟିଭି ଲାଇଭ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 22, ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ସମସ୍ତେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରେ ରହିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ରାଜମହଲ ଛକ ପାଖରେ ଅଛେ, ଯାହାକି ରାସ୍ତାଟା ରାଜମହଲ ଛକରୁ ଏପଟକୁ ଯାଇଛି। ଦେଖନ୍ତୁ ଶିଶୁଭବନ ଛକ, ଦେଖନ୍ତୁ ଶିଶୁଭବନ ଛକ, ଦେଖନ୍ତୁ କ୍ୟାମେରା ଅଛନ୍ତି, ଶିଶୁଭବନ ଛକ ଦେଖନ୍ତୁ, ଟୋଟାଲି ଜନଶୂନ୍ୟ। ଗୋଟେ ଟାଇପ୍ର କର୍ଫ୍ୟୁ କହିଲେ ଏଇଟା ଚଳିବ, ଯାହାକି କରୋନା ବେମାରୀ ଆଜି ସାରା ବିଶ୍ୱକୁ ଆତଙ୍କ ଖେଳେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ବାର୍ତ୍ତା ମାଧ୍ୟମରେ ରିକ୍ୱେଷ୍ଟ କରିଛନ୍ତି, ଭାରତର ପ୍ରତ୍ୟେକ ଲୋକ ନିଜ ଘରେ ଆଜି ରହିବେ। ଆମେ କହିବାକୁ ଚାହୁଁଛୁ, ଭାରତ ସରକାରଙ୍କର ଅନୁରୋଧ କ୍ରମେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ, ଦେଖନ୍ତୁ ଟୋଟାଲି ଆମେ ଭୁବନେଶ୍ୱର ବର୍ତ୍ତମାନ ମେନ୍ ରାଜମହଲ ଛକ ରାଜଧାନୀ ଅଛେ। ଟୋଟାଲି ଆଜି ରାଜଧାନୀ ଜନଶୂନ୍ୟ ପ୍ରାୟ। ଆମେ ତ ଖବର ସବୁଆଡ଼େ ନେଉଛୁ, ଆମ ଏଡ଼ିଟର ସବୁଆଡ଼େ ଅଛନ୍ତି। ଆମେ ଟୋଟାଲି ଓଡ଼ିଶା ସାରା ବି ଖବର ନେଇଛୁ। କୌଣସି ଜାଗାରେ ବି ଆଜି କୌଣସି ଦୋକାନ ଖୋଲିନି, ସବୁ ଟୋଟାଲ। ଦେଖନ୍ତୁ, ଏପଟେ ବି ଆମେ ଦେଖୁଛୁ, ଗଳିକନ୍ଦି ବି ଦେଖନ୍ତୁ, ଟୋଟାଲ ଗଳିକନ୍ଦି ବି ଦେଖନ୍ତୁ ଜନଶୂନ୍ୟ। କୌଣସି ଗୋଟେ ପାନ ଦୋକାନ ନାହିଁ କି ଚା ଦୋକାନ। ଯଦି କିଏ ଘରୁ ବାହାରିଛି, କୌଣସି ମେଡ଼ିକାଲ କେସ୍ରେ ଯାଇଥାଇପାରେ, କୌଣସି ନିହାତି କାମରେ ଜରୁରୀ କୌଣସି ନହେଲେ କୌଣସି ବ୍ୟକ୍ତି ଆଜି ଘରୁ ବାହାରୁନାହାନ୍ତି। ଇଏ ଯେଉଁ ଖରା, ଏ ଯେଉଁ ଜିନିଷ ବର୍ତ୍ତମାନ ଯେଉଁଭଳିଆ ବ୍ୟାପିଛି, ସମସ୍ତଙ୍କ ମନରେ ଗୋଟିଏ ଭୟ, କୋଭିଡ଼-19 କରୋନା ଭାଇରସ୍, ଯାହାକି ପୃଥିବୀରୁ ଆରମ୍ଭ ହେଲା ଚାଇନାରୁ, ଯାହାକି ଓଡ଼ିଶାରେ ବି ପ୍ରଭାବ, ଇଭିନ୍ ଭୁବନେଶ୍ୱରରେ ବି 2 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନୁରୋଧ କରିଛନ୍ତି, ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଟୋଟାଲି ଲକଡାଉନ୍, ଦୋକାନ ବନ୍ଦ ରହିବ ସମସ୍ତ। ଦେଖନ୍ତୁ, କ'ଣ ଏଇଟା ଟୋଟାଲି ସ୍ୱାଗତ ଯୋଗ୍ୟ। ଏଟାକୁ ଟୋଟାଲି କୌଣସି ପାର୍ଟି ନୁହେଁ କି କୌଣସି ଜାତି ନୁହେଁ, କୌଣସି ଧର୍ମ ନୁହେଁ, ସମସ୍ତେ ଆକୁ ସମର୍ଥନ କରିଛନ୍ତି। ସମସ୍ତେ ସ୍ୱ ଇଚ୍ଛାରେ ଆଜି ଘରେ ସମସ୍ତେ ଅଛନ୍ତି। ସବୁ ଜାତି ଧର୍ମ ଲୋକ ଆକୁ ଟୋଟାଲି ସମର୍ଥନ କରିଛନ୍ତି, ଯାହାକି କରୋନା ଭାଇରସ୍ ପାଇଁକା ବା ଟୋଟାଲି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ, ମାର୍ଚ୍ଚ 22 ଆଜି ରବିବାର, ଟୋଟାଲି ଜନଶୂନ୍ୟ। ଦେଖନ୍ତୁ, ଆମେ ଦେଖୁଛୁ ବାରମ୍ବାର, ରାଜମହଲ ଛକ ଦେଖନ୍ତୁ, ତ ରାଜମହଲ ଛକ ଦେଖନ୍ତୁ, ଯାହାକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଗହଳି ଥାଏ। ଆଜି ରବିବାର, ଟୋଟାଲି ଦେଖନ୍ତୁ, ଟୋଟାଲି ଆମେ ଦେଖାଉଛୁ, କୌଣସି ଏମିତି ନାହିଁ। ଯଦି ବି ଆମେ ଦେଖୁଛୁ ବାରମ୍ବାର, ଯଦି ବି କାଁ ଭାଁ ଜଣେ ଦୁଇ ଜଣ କିଏ ଯାଉଛନ୍ତି, ଏମର୍ଜେନ୍ସି କେସ୍ ହେଇଥାଇପାରେ, ମେଡ଼ିକାଲ ହେଇଥାଇପାରେ, କିନ୍ତୁ ସମସ୍ତେ ଆଜି ଘରେ ଶୂନ୍ୟ। ଦେଖନ୍ତୁ, ସମସ୍ତ ଘରେ ତାଲା, ସବୁ ଦୋକାନ ବନ୍ଦ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।